ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ କନ୍ଦମୂଳ ଖଟା ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଆପଣ ଆକୁ ଓଷା ଆଉ ବ୍ରତରେ ଖାଇପାରିବେ। ଯଦି ମୋର ଏଇ ଖଟାର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଟମାଟୋ କନ୍ଧମୂଳ ଖଟା ପାଇଁ ମୁଁ ଏଠି ନେଇଛି ଟମାଟୋ। ମୁଁ ଏଠି 6ଟାରୁ 8ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ମୁଁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଟମାଟୋକୁ ଆପଣ ଯେଉଁ ବି ସାଇଜ୍ର କରି କାଟିକି ନେଇପାରିବେ। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କନ୍ଦମୂଳ। କନ୍ଦମୂଳର ଉପର ଚୋପାକୁ ଛଡ଼େଇକି କନ୍ଦମୂଳକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। କନ୍ଦମୂଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ନେଇଛି 10ଟାରୁ 12ଟା ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କାକୁ ଦୁଇଖଣ୍ଡ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ନେଇପାରିବେ। ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଏଠି 1 ଚାମଚ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ନେଇପାରିବେ। ମୁଁ ଏଠି ହାଫ୍ କପ୍ କଳା ଚଣା ନେଇଛି। କଳା ଚଣାକୁ ମୁଁ ଏଠି ସିଝେଇକି ନେଇଛି। କଳା ଚଣା ଏଠି ଅପସନାଲ୍ ଅଛି। ମୁଁ ଏଠି ହାଫ୍ କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ତେଲ ଦେଇଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜି ହେବାକୁ ଦେବା। ଏଠି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯାଇଥିଲା। ଏଥିରେ ମୁଁ ଏବେ କନ୍ଦମୂଳ ପକାଇ ଦେଇଛି। ଏଥିରେ ଏବେ ଆମେ ଟମାଟୋ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ମୁଁ ଏଠି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ପକାଇଦେବା। ଆପଣ ଚାହିଁଲେ ଯେତେବେଳେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଥିଲେ, ସେ ଟାଇମ୍ରେ ବି ଅଦା ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ସିଝେଇକି ରଖିଥିବା କଳା ଚଣା ପକାଇବା। କଳା ଚଣା ବି ଏଠି ଅପସନାଲ୍ ଅଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଆକୁ ସବୁକୁ ଭଲ ଭାବେ ମିକ୍ସ କଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି କନ୍ଦମୂଳ ଆଉ ଟମାଟୋ ପୁରା ଭଲ ଭାବେ ସିଝିଯିବ। ମୁଁ ଏଠି 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଟମାଟୋ 70% ସିଝିଗଲାଣି। ଏଠି କନ୍ଦମୂଳ ସିଝିନି, କନ୍ଦମୂଳ ଆଉ ଟିକେ ସିଝିବ। ଏବେ ଆମେ ଆକୁ କଭର୍ କରିଦେବା। ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଆଉ କନ୍ଦମୂଳ ପୁରା ଭଲ ଭାବେ ସିଝିଯିବ। ମୁଁ ଏଠି 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ପୁରା ଭଲ ଭାବେ ସିଝି ଯାଇଛି। ଏଠି କନ୍ଦମୂଳ ବି ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗୁଡ଼ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ଦେବେ। ଗୁଡ଼ ଦେଲାବେଳେ ଟିକେ ଟେଷ୍ଟ କରିକି ଦେବେ, କାରଣ କନ୍ଦମୂଳ ଏଠି ମିଠା ଥାଏ। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି କୁକ୍ କରିବା, ଯେମିତି ଗୁଡ଼ ପୁରା ଭଲ ଭାବେ ମେଲ୍ଟ କରିଯିବ। ଗୁଡ଼ ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଗୁଡ଼ ଏଠି ଖଟା ସହିତ ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପାଣି ନ ଦେଇପାରନ୍ତି। ଆପଣଙ୍କୁ ଖଟାର ଯେମିତି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା।
ଖଟା ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ ହେଇଗଲାଣି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଟମାଟୋ କନ୍ଦମୂଳ ଖଟା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏଇ ଖଟାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.